ମୁଁ ଆଜି ଆପଣଙ୍କୁ ଦେଖେଇବି ଆଳୁ ଚାଟ୍ ଯେଉଁ ବଜାରରେ ମିଳେ, ତା ପାଇଁ ପାପୁଡ଼ି କେମିତି ଛାଣିବେ। ଇଏ ହେଉଛି ମୋର ମଇଦା, ଦେଖିଲେ, ସେଇଥିରେ ମୁଁ ଟିକେ କଳା ଜିରା, ଲୁଣ ଆଉ ହାଲକା ରିଫାଇନ୍ ତେଲ ପକାଇକି ଚକୁଡ଼ି ଦେଇଛି। ଦେଖନ୍ତୁ, ପୁରା ଗୋଳା କରିଦେଇଛି ଚକୁଡ଼ିକି। ଭଲସେ ଚକୁଡ଼ିବେ, ତାକୁ ଗୋଳା କରିଦେବେ। ତାକୁ ପଲିଥିନ୍ ଏମିତି ବାନ୍ଧିକି ରଖିଦେବେ, ଯେମିତି ହାୱା ନ ବାଜେ। ହାୱା ବାଜିଲେ ହାର୍ଡ଼ ହେଇଯିବ। ତାପରେ ତାକୁ ଏମିତି ଗୋଲ ଗୋଲ କରିଦେଇଛି ମୁଁ। ଆପଣ ବି ଏମିତି ଗୋଲ ଗୋଲ କରିଦେବେ ତାକୁ। ତାପରେ ଏଇଠି ମୁଁ ମାର୍ବଲରେ ତାକୁ ବେଲିବି। ଏବେ ତାକୁ ଭଲସେ ବେଲିଦେବା। ଦେଖନ୍ତୁ, ମୁଁ ପୁରା ବଡ଼ କରିକି ରୁଟି ଭଳିଆ ବେଲିଛି। ଆପଣ ଚାହିଁଲେ ଛୋଟ ଛୋଟ ଗୋଲ ଗୋଲ କରିପାରିବେ, ଯେମିତି ଦୋକାନରେ ଦିଆ ହୁଏ। କିନ୍ତୁ ମୁଁ ଏଇଠି ବଡ଼ ବଡ଼ କରିଛି, କାରଣ ମୁଁ ଆକୁ ଫାଳ କରିଦେବି ପଛରେ। ଆପଣ ଖରାରେ ଶୁଖେଇ ପାରିବେ, କିନ୍ତୁ ମୁଁ ଏଇଠି ତାୱା ଲଗେଇକି ଗ୍ୟାସ୍ ଉପରେ ମୁଁ ତାକୁ ସେକି ଦେଇଛି। ହାଲକା ସେକିବେ ଦୁଇ ପଟେ, 2 ମିନିଟ୍ 3 ମିନିଟ୍ ସେକିଦେବେ ଟିକେ, ବେଶୀ ସେକିବେନି। ହାଲକା ସେକିଲେ ଭଲସେ ହେବ ସେଇଟା। ପୁରା ସେକିଦେଲେ ହାର୍ଡ଼ ହେଇଯିବ। ଅଳ୍ପ ସେକିବେ, ଖାଲି ନାଁକୁ ପକାଇବେ, ଉଠେଇବେ। ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ। ତ ଦେଖନ୍ତୁ, ମୁଁ କେମିତି ବନେଇଛି ତାକୁ। ହାଲକା ସେକିଦେଲି ତ ରେଡ଼ି ହେଇଗଲା। ଖରାରେ ଯେତିକି ଶୁଖିବ ସେତିକି। ଏବେ ତାକୁ ଫାଳ ଫାଳ କରିଦେଇଛି ମୁଁ। ଦେଖନ୍ତୁ, ପୁରା ଫାଳ ଫାଳ କରିଦେଲି। ଏବେ ତାକୁ ଦେଖନ୍ତୁ, ଏମିତି ଫାଳ ଫାଳ କରିଦେଲେ ମୁଁ ଛାଣିବି ତାକୁ। ଲୋକ ଛୋଟ ଛୋଟ ଗୋଲ କରନ୍ତି, ମୁଁ ଏମିତି ଫାଳ ଫାଳ କରିଦିଏ। ଆପଣ ବି ଫାଳ କରିପାରିବେ, ଗୋଲ କରିପାରିବେ। ତ ଏବେ ତାକୁ ଛାଣିଦେବା। ଏବେ ଆମର ପାପୁଡ଼ି ରେଡ଼ି ହେଇଗଲାଣି। ମୁଁ ଛାଣିବାଟା ଦେଖେଇ ପାରିଲିନି, କାରଣ ଛାଣିବାରେ ବହୁତ ସମୟ ଯାଏ। ଏମିତି ଛାଣିବେ, ବେଶୀ କଡ଼ା କରିକି ନାଲି କରିବେନି। ଦେଖନ୍ତୁ, ଛାଣିଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, କଡ଼କିନା ହେବ, କଡ଼ମଡ଼ିଆ ହେଇଗଲା। ଭଲସେ ତାକୁ ଛାଣିଦେବେ। ଛାଣିଲା ପରେ ଆପଣ ପାପୁଡ଼ି ରେଡ଼ି। ଆପଣ ଘରେ ୟାକୁ ଖାଲିରେ ବି ଖାଇପାରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଯାଉଛି ମୁଁ।